ଶିକ୍ଷାର ବିକାଶରେ ହିଁ ଅଞ୍ଚଳର ବିକାଶ ହୋଇଥାଏ। ତେଣୁ ଶିକ୍ଷା କ୍ଷେତ୍ରରେ ସମସ୍ତଙ୍କୁ ଚରମ ଶିଖରରେ ପହଞ୍ଚାଇବା ପାଇଁ ସରକାରଙ୍କ ପ୍ରୟାସ ଜାରି ରହିଛି। ବିଦ୍ୟାଳୟର ରୂପାନ୍ତରୀକରଣଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀଙ୍କର ଆବଶ୍ୟକତା ପୂରଣ ଲାଗି ପଦକ୍ଷେପ ନିଆଯାଉଛି। ହେଲେ ଉପାନ୍ତ ଅଞ୍ଚଳରେ ଶିକ୍ଷାର ଦାରୁଣ ଚିତ୍ର ଦେଖିଲେ ଆଶ୍ଚର୍ଯ୍ୟର ସୀମା ରହିବନି। ଶିକ୍ଷାର ଏହି ଚିତ୍ରକୁ ଦେଖିଲେ ନିଜକୁ ନିଜେ ପ୍ରଶ୍ନ ପଚାରିବାକୁ ବାଧ୍ୟ ହେବେ। ସେହି ଅଧିକାରୀମାନେ ଉତ୍ତର ଦେବେ କି, ଯାହାଙ୍କ ନୀରବତା ପାଇଁ ଏଭଳି ସ୍ଥିତି ଉପୁଜିଛି? ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ଦେଖିବା ଆଜିର ରିପୋର୍ଟର ସ୍ପେଶାଲ।
ଉପାନ୍ତ ଅଞ୍ଚଳରେ ଶିକ୍ଷାର ବିକଳ ଚିତ୍ର। ଗୋଟିଏ ଗୋଟିଏ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଆସୁନାହାନ୍ତି ତ କେଉଁଠି ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମୁଛି, କେଉଁଠି ଭିତ୍ତିଭୂମିର ଅଭାବ। ତେବେ କ'ଣ ଏସବୁକୁ ନେଇ କ'ଣ ରହିଛି ଚିତ୍ର ଏବଂ କେଉଁଭଳି ଭାବେ ଯେଉଁ ଶିକ୍ଷା ଅଧିକାରୀମାନେ ଅଛନ୍ତି ସେମାନେ ଏହାକୁ ସୁଧାରିବାକୁ ଚେଷ୍ଟା କରୁଛନ୍ତି, ଆସନ୍ତୁ ଦେଖିବା ଆମର ଆଜିର ଏହି କାର୍ଯ୍ୟକ୍ରମରେ।
ଆନନ୍ଦପୁର ବ୍ଲକର ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ ମନୋହର ପଞ୍ଚାୟତ ଆସନ୍ତୁ ଯିବା, ଜାଣିବା ଏଠାକାର ଶିକ୍ଷା ବ୍ୟବସ୍ଥାର ଦାରୁଣ ଚିତ୍ର। ସତେ ଯେପରି ଭୁଶୁଡ଼ି ଯାଇଛି ଶିକ୍ଷା ବ୍ୟବସ୍ଥା। କେତେକ ସ୍ଥାନରେ ବିଦ୍ୟାଳୟର ଭିତ୍ତିଭୂମି ଅଭାବ ତ ଆଉ କେଉଁଠି ଶିକ୍ଷକଙ୍କ ଅନୁପସ୍ଥିତି। ସତେ ଯେପରି ଶିକ୍ଷା ବ୍ୟବସ୍ଥାକୁ ଦଳି ମକଚି ପକାଇଛି। 1999 ଷ୍ଟେନ୍ସ ପୋଡ଼ି ଘଟଣା ପରଠାରୁ ଯଦିଓ ଏହି ଉପାନ୍ତ ଅଞ୍ଚଳକୁ ଗମନାଗମନରେ ସୁବିଧା ହୋଇଛି, ହେଲେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଶିକ୍ଷାଧିକାରୀଙ୍କ ପାରିବା ପଣିଆକୁ ସିଧାସଳଖ ଚ୍ୟାଲେଞ୍ଜ କରିଛି। ମନୋହରପୁରର ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଶିକ୍ଷାଦାନର ବ୍ୟବସ୍ଥା ଅଛି। ହେଲେ ଏଠାରେ ଦୀର୍ଘ ବର୍ଷ ଧରି ନବମ ଦଶମ ପିଲା ସଂଖ୍ୟା ଶୂନ ରହିଛି। ନବମ ଓ ଦଶମ ପାଇଁ ସରକାରୀ ଅର୍ଥରେ ନିର୍ମିତ ଗୃହରେ କୁକୁଡ଼ା ଛେଳି ରଖାଯାଇଛି। ସେହିପରି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କ ସଂଖ୍ୟା 85 ରହିଛି। ପିଲା ଆସୁଛନ୍ତି ମାତ୍ର 13ରୁ 15। ବିଦ୍ୟାଳୟକୁ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ଆସୁନାହାନ୍ତି। ଏପରିକି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଞ୍ଚାୟତର ସରପଞ୍ଚ କେବେ ଦେଖିନଥିବା କହିଛନ୍ତି। ଅନ୍ୟପଟେ ଭିତ୍ତିଭୂମିର ବିକାଶ ହେଉନି କି ଆଦିବାସୀ ପିଲାମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଉଦ୍ୟମ କରୁନାହାନ୍ତି। ବିଭାଗୀୟ ଅଧିକାରୀ ବି ନିଦାବିଷ୍ଣୁ ପାଲଟି ଯାଇଛନ୍ତି। ସେହିପରି ସରକାରୀ ପ୍ରାଥମିକ ବିଦ୍ୟାଳୟ ବଡ଼କୁଶ ପଦାର ଚିତ୍ର ମଧ୍ୟ ଠିକ୍ ସେୟା। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ହାତଗଣତି କେତୋଟି ପିଲାଙ୍କ ଉପସ୍ଥାନ ରହୁଛି। ଦାୟିତ୍ୱରେ ଥିବା ଶିକ୍ଷକ ଅଧିକାଂଶ ସମୟରେ ଅନୁପସ୍ଥିତ ରହୁଥିବା ଅଭିଯୋଗ ହେଉଛି। ସମୟ ସମୟରେ ଅନ୍ୟ ଏକ ବିଦ୍ୟାଳୟରୁ ଡେପୁଟେସନରେ ଆସି ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ପଞ୍ଚାୟତର ସବୁଠାରୁ ଦୟନୀୟ ଅବସ୍ଥାରେ ରହିଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଅଦଲସାହି। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶିକ୍ଷାଦାନ ପାଇଁ 2 ଜଣ ଶିକ୍ଷକ ଅଛନ୍ତି। ଜଣେ ଡେପୁଟେସନରେ, ଅନ୍ୟ ଜଣେ ନିଜ ଘର କାମରେ ବ୍ୟସ୍ତ। ପିଲାଙ୍କ ପାଠପଢ଼ା ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନର ଜଣେ ମହିଳାଙ୍କ ହାତରେ।
ମାସକୁ 3-4 ଥର ଖଣ୍ଡେ ଆସେ। ଆମର ହେଡ଼ମାଷ୍ଟରନି ଅଛନ୍ତି, ଆଉ ଜଣେ ଥିଲା ତ ସିଏ ମ୍ୟାଡ଼ାମ୍, ସେ ତ ଆସିନାହାନ୍ତି। ତ ଜଏନ୍ ହେଇଥିଲା କିନ୍ତୁ ଟ୍ରାନ୍ସଫର୍ ହେଇଛି ବୋଲି କହିଛନ୍ତି। ଛୁଆ ଆମର ଏଇ ପ୍ରାଇଭେଟ୍ ମ୍ୟାଡ଼ାମ୍ ଜଣେ ଏଠି ପଢ଼ାଉଛନ୍ତି, ମାସକୁ ତାର 1000 ଦରମା। ତ ତଥାପି 2-3 ଘଣ୍ଟା ଟାଇମ୍ ଦେଇକି ପଢ଼ାଉଛନ୍ତି। ଛୁଆ ଖାଲି ଏଠି ବସିକି ଖେଳିକି ଯାଉଛନ୍ତି ଆଉ ପାଠ ବି ପଢ଼ୁନାହାନ୍ତି। ଆଜି ପର୍ଯ୍ୟନ୍ତ ଆପଣ ଚେକିଂ କରିପାରିବେ ଖାତାରେ, ମାଷ୍ଟରଙ୍କ ଖାତାରେ ତାଙ୍କର ଡଟ୍ ଲେଖା କିଛି ନାହିଁ।
ତାଙ୍କର ଭିତ୍ତିଭୂମି ଠିକ୍ ନାହିଁ ଏଠି, ବୁଝିଲେ? ସେ ମାନେ ସ୍କୁଲ ଗୃହ ନାହିଁ, ଯେଉଁଟା ଅଛି ସେଇଟା ବି ଲିଟିଗେସନ୍ ମାନେ ଜାଗା ଉପରେ ଅଛି। ସେଟା ସରକାର ସେଇ ଜିନିଷଟାକୁ ତଦାରଖ କରୁନାହାନ୍ତି। ସେଇ ଜିନିଷଟାକୁ ଭଲସେ ଯଦି କରନ୍ତେ, ତାହେଲେ ଆଜି ଏଇ ସ୍କୁଲର ଅବସ୍ଥା ଏଇଆ ନଥାନ୍ତା। ଶିକ୍ଷକ ଯାହା ବି ଅଛନ୍ତି, ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସିଏ ଦିନେ ଥରେ ଆସିକି ସ୍କୁଲଟାକୁ ଭିଜିଟ୍ କରି ପଳାଉଛନ୍ତି। ତ ତାକୁ ଦେଖିନି କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି।
ବୁଝାବୁଝି କରୁନାହାନ୍ତି, ଆସୁଛନ୍ତି ତ କିଏ କେତେବେଳେ ଆସୁଛି ଆମେ ବି ଜାଣିପାରୁନୁ। ମୁଁ ତ ସେ ଡେଲି ଯିବା ଆସିବା କରୁଛି, କେତେବେଳେ ଗୋଟେ ସାର୍କୁ ଦେଖୁଛି ତ ଆଉ କେତେବେଳେ ନାହିଁ, ଏଇଭଳିଆ। ଛୁଆକୁ ତ ମୁଁ ପାଇନାହିଁ। ଏଇ ମେମ୍ବରକୁ ବି କହିଥିଲି, ଦେଖ ଛୁଆ ଇଏ ସ୍କୁଲଟା ଆମର ଚାଲୁ ଯେମିତି।
ଆନନ୍ଦପୁର ବ୍ଲକର ମନୋହରପୁର ପଞ୍ଚାୟତରେ ଆମେ ଦେଖୁଥିଲେ ଗୋଟିଏ ପରେ ଗୋଟିଏ ସ୍କୁଲ। କେଉଁ ସ୍କୁଲ ଘର ଭିତରେ ଛେଳି କୁକୁଡ଼ା ବନ୍ଧା ହେଉଛନ୍ତି ତ ଆଉ କେଉଁଠି ଶିକ୍ଷକମାନେ ଏବଂ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଆସୁନାହାନ୍ତି, ଯାହାଫଳରେ ପାଠରୁ ମୁହଁ ଫେରାଉଛନ୍ତି ଏଇ ଆଦିବାସୀ ନିରୀହ ଛାତ୍ରଛାତ୍ରୀମାନେ।
ସ୍କୁଲଗୁଡ଼ିକରେ ସବୁଠାରୁ ବଡ଼ ସମସ୍ୟା ହେଉଛି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା। ଅଧିକାଂଶ ସମୟରେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦିଆଯାଉନି। କେତେବେଳେ କେମିତି ଅଣ୍ଡା ମିଳୁଥିବା କହୁଛନ୍ତି ପିଲା। କୁଆଡ଼େ ପାଖ ଦୋକାନରେ ଅଣ୍ଡା ନାହିଁ, ସେଥିପାଇଁ ପିଲାମାନଙ୍କୁ ଦିଆଯାଉନାହିଁ।
ସେହିପରି ସ୍କୁଲଗୁଡ଼ିକର ଉପସ୍ଥାନଠାରୁ ଅଧିକ ସଂଖ୍ୟା ମଧ୍ୟାହ୍ନ ଭୋଜନ ଖାତାରେ ଦର୍ଶାଯାଉଛି। ପିଲାଙ୍କ ଉପସ୍ଥାନ 13 ଥିବାବେଳେ ଖାତାରେ ପଡ଼ୁଛି 82। ଖାଲି ଶିକ୍ଷକ ଶିକ୍ଷୟିତ୍ରୀ ଯେ ଠକୁଛନ୍ତି ତା ନୁହେଁ, ଦୀର୍ଘ ବର୍ଷ ଧରି ଏଠାରେ ନବମ ଓ ଦଶମରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଶୂନ ଥିଲେ ବି ଉଚ୍ଚ ବିଦ୍ୟାଳୟ ପାଇଁ ଜଣେ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ମିଳିଛି। ଆଉ ଏହି ଶିକ୍ଷୟିତ୍ରୀ ହିଁ ଉନ୍ନୀତ ମାଧ୍ୟମିକ ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି। ଅନେକ ଛାତ୍ରଛାତ୍ରୀ ଓଡ଼ିଆ ବୁଝିପାରୁନାହାନ୍ତି, ପାଠ ପଢ଼ାଇବା କଷ୍ଟ ହେଉଛି।
ମୁଁ MDM ରୋଷେଇକି ପିଲାଙ୍କୁ ଦିଆହେଉଛି। ଅଣ୍ଡା ତ ଗତକାଲି ନଥିଲା ଦୋକାନରେ, ଗତକାଲି ନଥିଲା ବୋଲି ସାର୍ ଆଣିକି ଦେଇନଥିଲେ। ଗତକାଲି ବି ଦିଆନଥିଲା, ଆଜି ବି ନଥିଲା ବୋଲି ମୁଁ ଛୁଆଙ୍କୁ ସିଝାଇକି ଦେଇନାହିଁ। କେଉଁଠିକାର ସାର୍ ଜଣେ ଏଠି ଅଛନ୍ତି, ଆଉ ମୁଁ ପଚାରିଲି ସାର୍ କୁଆଡ଼େ ଯାଇଛନ୍ତି, ସେ ନାହାନ୍ତି, ମୋତେ ଏଠି ପଠାଇଛନ୍ତି ଏଠି ରହିବା ପାଇଁ।
ସ୍କୁଲରେ କେହି ଟିଚର ନାହାନ୍ତି, ତେଣିକି ମୋତେ ଆଜି ଗୋଟେ ଦିନ ପାଇଁ CRC deputation ଦେଇଛନ୍ତି ଏଠି।
କେତେ ଜଣ ଛୁଆ ଆଜ୍ଞା?
ଛୁଆ 32।
32ରୁ କେତେ ଆସିଛନ୍ତି?
32ରୁ 13।
ସେ ଛୁଆଙ୍କୁ ଆଜ୍ଞା ଅଣ୍ଡା କାହିଁ ଦିଆହେଇନି?
ମୁଁ ସାର୍ ସେଇଟା କହିପାରେ, କାହିଁକିନା ଅଣ୍ଡା ପ୍ରାୟ ନଥିବ ଏଠି, ସେ ସାର୍ ଦେଇନାହାନ୍ତି ଏଠି।
ଟୋଟାଲ୍ ହେଉଛି 85। ଆଜି ପ୍ରଥମ, ଦ୍ୱିତୀୟ, ତୃତୀୟ ମିଶିକି 5।
ଆମର 9 10ରେ ଏନରୋଲମେଣ୍ଟ ପୁରା ଜିରୋ ଯାଉଛି, ଟୋଟାଲି ଜିରୋ। ଆଉ ଯେଉଁ କ୍ଲାସ୍ 6, 7, 8ର ପିଲାମାନେ ଯାହା ଟିକେ ଲାଙ୍ଗୁଏଜ୍ ବୁଝୁଛନ୍ତି, ବାକି ପିଲା କେହି ବି ଆମ ଲାଙ୍ଗୁଏଜ୍ ବୁଝିପାରୁନାହାନ୍ତି। ଆଉ 6, 7, 8କୁ ଆମେ ପାଠ ପଢ଼ାଉଛୁ, ଆଉ ଅନ୍ୟ ପିଲାଙ୍କୁ ଆମେ ପଢ଼େଇ ପାରୁନୁ। ଆଉ ସ୍କୁଲରେ ସାର୍ କିଛି ବି ନାହିଁ, ମାନେ ଲ୍ୟାଣ୍ଡ ନାହିଁ, ଘର ନାହିଁ, ଟଏଲେଟ୍ ନାହିଁ, ରୋଷେଇ ଘର ନାହିଁ ସାର୍, କିଛି ବି ନାହିଁ।
କେବଳ ଯେ ମନୋହରପୁର ପଞ୍ଚାୟତ ଏଭଳି ସମସ୍ୟାର ସାମ୍ନା କରୁଛି ତା ନୁହେଁ, ପଣସଡିହା ଓ ଗହଳମୁଣ୍ଡା ପଞ୍ଚାୟତର ମଧ୍ୟ ସମାନ ଅବସ୍ଥା। ଘଟଣାକୁ ନେଇ ଆମେ ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ନୂଆ କରି ବ୍ଲକ ଶିକ୍ଷାଧିକାରୀ ଭାବେ ଦାୟିତ୍ୱ ନେଇଥିବାରୁ ଘଟଣା ସମ୍ପର୍କରେ ଅନଭିଜ୍ଞ ଥିବା କହିଛନ୍ତି। ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। କିଛି ବର୍ଷ ପୂର୍ବରୁ ଅବସର ନେଇଥିବା ବ୍ଲକ ଶିକ୍ଷାଧିକାରୀ କହିଛନ୍ତି, ଏସବୁ ସ୍ଥାନକୁ ସପ୍ତାହରେ 2-4 ଥର ଅଧିକାରୀଙ୍କ ଗସ୍ତର ଆବଶ୍ୟକତା ରହିଛି, ନଚେତ୍ ଛାତ୍ରଛାତ୍ରୀମାନେ ପାଠରେ ଡୋରି ବାନ୍ଧିଦେବେ। ଉପଜିଲ୍ଲାପାଳ ମଧ୍ୟ ଘଟଣାକୁ ଗୁରୁତର ସହ ନେଇ ତଦନ୍ତର ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ଆଦିବାସୀ ବହୁଳ ଅଞ୍ଚଳ ତଥା କେଉଁଝର ଜିଲ୍ଲାର ଉପାନ୍ତ ଅଞ୍ଚଳ ମନୋହରପୁର ଗହଳମୁଣ୍ଡା ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ପ୍ରାୟ ଭୁଶୁଡ଼ି ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଅଞ୍ଚଳକୁ ଅନେକ ଶିକ୍ଷକଙ୍କର ବଦଳି ହେଲେ ମଧ୍ୟ ସେମାନେ ସେଠାକୁ ଯାଉନାହାନ୍ତି। ସେମାନଙ୍କର ତାଙ୍କ ବିଷୟରେ ମଧ୍ୟ କୌଣସି କାର୍ଯ୍ୟକ୍ରମ ଗ୍ରହଣ କରି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ସରକାର ଯତ୍ନବାନ ହେଉନାହାନ୍ତି। ଯେଉଁ ଅଧିକାରୀମାନେ ଅଛନ୍ତି ତାକୁ ତଦାରଖ କରିବା ପାଇଁ ସେମାନେ ମଧ୍ୟ ସେଥିପ୍ରତି ଠିକ୍ ନଜର ଦେଉନାହାନ୍ତି, ଯାହାଫଳରେ କି ସେଠିକା ନିରୀହ ଶିଶୁମାନେ ପ୍ରକୃତ ଶିକ୍ଷା, ଯେଉଁ ବାସ୍ତବ ଶିକ୍ଷା ପାଇପାରୁନାହାନ୍ତି, ଶିକ୍ଷକ ନାହାନ୍ତି। ତେଣୁ ଯାହାଫଳରେ କି ଯେଉଁ ଶିଶୁମାନେ ଆମର ଭବିଷ୍ୟତ, ଆମ ଦେଶର ଭବିଷ୍ୟତ, ଯେଉଁ ଶିକ୍ଷା ଗୋଟେ ଦେଶକୁ ନିର୍ମାଣ କରେ, ଯେଉଁ ଜାତିକୁ ନିର୍ମାଣ କରେ, ତାହା ବାସ୍ତବରେ ଦୁର୍ବଳ ହୋଇପଡ଼ିଛି। ବଡ଼ ଦୁଃଖର କଥା।
ଯଦି ଶିକ୍ଷକମାନେ ନିୟମିତ ବିଦ୍ୟାଳୟ ଯାଇକି ପିଲାମାନଙ୍କୁ ପାଠ ପଢ଼େଇବେ, ତାପରେ ସ୍ନେହ ଶ୍ରଦ୍ଧା ଇଏ କରିବେ, ପିଲାମାନେ ନିୟମିତ ସ୍କୁଲକୁ ଆସିବେ। କିନ୍ତୁ ସେ ଅଞ୍ଚଳକୁ ଟିକେ ବେଶୀ ଦୃଷ୍ଟି ଦେବା ଦରକାର। ମୁଁ ବ୍ଲକ ଏଜୁକେସନ୍ ଅଫିସର ଥିବା ସମୟରେ ମୁଁ ବେଶୀ ସେଇ ମନୋହରପୁର, ପଣସଡିହା ଆଉ ଗହଳମୁଣ୍ଡା ସେ ତିନିଟାଙ୍କ ଜିପିର ବାରମ୍ବାର ସ୍କୁଲକୁ ଯାଏ ଏବଂ ଶିକ୍ଷକମାନେ ମଧ୍ୟ ନିୟମିତ ସ୍କୁଲକୁ ଯାଆନ୍ତି। ଆଉ ନିୟମିତ ଯଦି ଶିକ୍ଷକମାନେ ସ୍କୁଲକୁ ଯିବେ, ତା ସହିତ ସ୍ନେହ ଶ୍ରଦ୍ଧା ଭିତରେ ବାନ୍ଧି ରଖିବେ ପିଲାମାନଙ୍କୁ, ପିଲାମାନେ ନିଶ୍ଚିତ ଭାବରେ ବିଦ୍ୟାଳୟକୁ ଆସିବେ, ଶିକ୍ଷାର ନିଶ୍ଚିତ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ।
ମୁଁ ନିଶ୍ଚିତ ଭାବେ ଆପଣଙ୍କ କଥାର ଗୁରୁତ୍ୱ ଦେଉଛି। ସେପଟରେ ଏକା ମନୋହରପୁର ନୁହେଁ, ଗହଳମୁଣ୍ଡା, ପଣସଡିହା, ମନୋହରପୁର, ଆନନ୍ଦପୁର ବ୍ଲକ ଅଫିସରେ ହେଲେ ମଧ୍ୟ ଟିକେ ବିଚ୍ଛିନ୍ନାଞ୍ଚଳ ରହୁଛି। ମୁଁ ଯାଇ ତଦାରଖ କରିବି। ମୋ CRC ABO ବନ୍ଧୁକୁ କହିବି ସେଠିକି ଯିବେ, ସେମାନେ କାହିଁକି ପକାଉଛନ୍ତି, କ'ଣ ପାଇଁ ପକାଉଛନ୍ତି, କ'ଣ ପାଇଁ ପିଲା ଆସୁନାହାନ୍ତି, ତଦାରଖ କରିବୁ।
ଡିଟେଲ୍ ଇନକ୍ୱାରି କରିବେ। ଆମର ଯେଉଁ ଏଜୁକେସନ୍ ସିଷ୍ଟମ୍ ଅଛି, କେତେ ଟିଚର୍ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ରେସିଓ ମାନେ କେତେ ରହୁଛନ୍ତି, ପ୍ରେଜେଣ୍ଟ ରହୁଛନ୍ତି ଷ୍ଟୁଡେଣ୍ଟ, ସେଇ ଉପରେ ବି ଡିଟେଲ୍ ଇନକ୍ୱାରି କରିବେ। ତାପରେ ପଦକ୍ଷେପ ନିଆଯିବ। କମ୍ପ୍ଲେନ୍ ମୋ ପାଖକୁ ଆସିଛି, ଇନକ୍ୱାରି କଲା ପରେ ଆମେ ପଦକ୍ଷେପ ନେବୁ।
ଗୋଟିଏ ପଟେ ଶିକ୍ଷା ବ୍ୟବସ୍ଥାର ସ୍ଥାଣୁତା, ଅନ୍ୟପଟେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନମାନି। ଶିକ୍ଷାର ଏଭଳି ଦୟନୀୟ ଚିତ୍ର ଅଧିକାରୀଙ୍କ ମନକୁ ଆନ୍ଦୋଳିତ କରିବା ଜରୁରୀ। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହିତ ସ୍କୁଲର ଶିକ୍ଷା ବ୍ୟବସ୍ଥାରେ ସୁଧାରକୁ ଅପେକ୍ଷା କରି ରହିଛନ୍ତି ଏଠାକାର ଲୋକେ।
ଆମେ ଦେଖୁଥିଲେ ଶିକ୍ଷାଦାନର ଅବ୍ୟବସ୍ଥାକୁ ନେଇ ପାଠରୁ ଦୂରେଇ ଯାଉଛନ୍ତି ଆଦିବାସୀ ଛାତ୍ରଛାତ୍ରୀମାନେ। ଗୋଟିଏ ପଟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନମାନି, ଅନ୍ୟପଟେ ଶିକ୍ଷା ଅଧିକାରୀଙ୍କ ନୀରବ ଦ୍ରଷ୍ଟା। ଏସବୁ ଭିତରେ ଯୁଝି ହେଉଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ, ଯାହାକୁ ନେଇ ତୁରନ୍ତ କିଛି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।